ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ମେରେ ସିଏ ପରୀକ୍ଷା। ଆସନ୍ତା ମେ ମାସରେ ସିଏ 2025 ପରୀକ୍ଷା ହେବ। ଏ ନେଇ Institute of Chartered Accountants of India ପରୀକ୍ଷା କାର୍ଯ୍ୟସୂଚୀ ଜାରି କରିଛି। ମେ 15ରୁ 21 ତାରିଖ ଯାଏଁ ସିଏ ଫାଉଣ୍ଡେସନ ପରୀକ୍ଷା ହେବ। ମେ 3ରୁ 14 ଯାଏଁ ସିଏ ଇଣ୍ଟରମିଡିଏଟ୍ ପରୀକ୍ଷା ହେବାକୁ ଥିବାବେଳେ ସିଏ ଫାଇନାଲ ପରୀକ୍ଷା ମେ 2ରୁ 13 ଯାଏଁ ଚାଲିବ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ eservices.icai.org website ଯାଇ ପରୀକ୍ଷା ପାଇଁ ଆବେଦନ କରିପାରିବେ ଏବଂ ପରୀକ୍ଷା ଫି ଦେଇପାରିବେ। ମାର୍ଚ୍ଚ 1ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ମାର୍ଚ୍ଚ 14 ପରେ ଆବେଦନ କଲେ ବିଳମ୍ବ ଫି ବାବଦକୁ ଅଧିକ 600 ଟଙ୍କା ଦେବାକୁ ପଡ଼ିବ। ସ୍କୁଲ ଆସୁନାହାନ୍ତି 11,000 ପିଲା, ଅନୁପସ୍ଥିତିର କାରଣ ଖୋଜିବେ ଅଙ୍ଗନବାଡ଼ି କର୍ମୀ। ଓଡ଼ିଶା ସରକାରଙ୍କୁ ବାଲ୍ୟ ବିବାହ ଚିନ୍ତା। ସ୍କୁଲ ଆସୁନାହାନ୍ତି 11,000 ଶିକ୍ଷାର୍ଥୀ। ପ୍ରାୟ ମାସାଧିକ କାଳ ଧରି ସ୍କୁଲର ବାରଣ୍ଡା ମାଡ଼ୁନାହାନ୍ତି। କାହିଁକି ଆସୁନାହାନ୍ତି, ତାର ସୂଚନା ମଧ୍ୟ ସ୍କୁଲ ପାଖରେ ନାହିଁ। ସ୍କୁଲ ଆସୁନଥିବା ପିଲାଙ୍କ ମଧ୍ୟରୁ ଅନେକ ବାଲ୍ୟ ବିବାହ କରିଥିବା ଏବଂ ଆଗକୁ ଆଉ କିଛି ଏହାର ଶିକାର ହୋଇପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଦୁଇ ଶିକ୍ଷୟିତ୍ରୀଙ୍କଠୁ ନେଇଗଲେ 60,000। ଜଳେଶ୍ୱର ସେଣ୍ଟ ଜେମ୍ସ କନଭେଣ୍ଟ ସ୍କୁଲର ଦୁଇ ଜଣ ଶିକ୍ଷୟିତ୍ରୀଙ୍କଠାରୁ ସାଇବର ଲୁଟେରାମାନେ 60,000 ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ବିବରଣୀରୁ ପ୍ରକାଶ ଯେ ଗତକାଲି ଅଧ୍ୟକ୍ଷାଙ୍କ ହ୍ୱାଟ୍ସଆପକୁ ଅଜଣା ନମ୍ବରରୁ ଏକ ମେସେଜ ଆସିଥିଲା। ଏହାପରେ ଜଣେ ବ୍ୟକ୍ତି ଫୋନ୍ କରି ସ୍କୁଲ ସଂକ୍ରାନ୍ତୀୟ ଚିଠି ବୋଲି କହି ଉକ୍ତ ମେସେଜ ଖୋଲିବାକୁ କହିଥିଲେ। ତେବେ ଅଧ୍ୟକ୍ଷା ହ୍ୱାଟ୍ସଆପରେ ଆସିଥିବା ସେହି ମେସେଜକୁ ଖୋଲିବା ପରେ ତାଙ୍କ ହ୍ୱାଟ୍ସଆପ୍ ଆଉ କାମ କରିନଥିଲା। ଏହି ସମୟରେ ଅଧ୍ୟକ୍ଷାଙ୍କ ହ୍ୱାଟ୍ସଆପ୍ ନମ୍ବରରୁ ତାଙ୍କର ପରିଚିତ ଓ ସ୍କୁଲର କେତେକ ଶିକ୍ଷୟିତ୍ରୀଙ୍କୁ ମେସେଜ ଯାଇଥିଲା। ମେସେଜରେ ଅଧ୍ୟକ୍ଷା ଅସୁବିଧାରେ ଅଛନ୍ତି, ଟଙ୍କା ଆବଶ୍ୟକ କରୁଛନ୍ତି ବୋଲି ଉଲ୍ଲେଖ ଥିଲା। ଏହି ମେସେଜ ପାଇବା ପରେ ସ୍କୁଲରେ ଶିକ୍ଷୟିତ୍ରୀ ଥିବା କମର୍ଦା ଅଞ୍ଚଳର ସସ୍ମିତା ପରିଡ଼ା ଓ ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ଅନାମିକା ଚୌରାସିଆ କେତେ ଟଙ୍କା ଦରକାର ବୋଲି ଅଧ୍ୟକ୍ଷାଙ୍କୁ ହ୍ୱାଟ୍ସଆପରେ ପଚାରିଥିଲେ। ଆଉ ମେସେଜରେ ଉତ୍ତର ଯାଇଥିଲା 30,000 ଟଙ୍କା। ଫଳରେ ଏହି ଦୁଇ ଶିକ୍ଷୟିତ୍ରୀ ପୃଥକ ପୃଥକ ଭାବେ 30,000 ଲେଖାଏଁ ମୋଟ 60,000 ଟଙ୍କା ପଠାଇ ଦେଇଥିଲେ। ସାଇବର ଲୁଟେରାମାନେ ଅଧ୍ୟକ୍ଷାଙ୍କ ଫୋନକୁ ହ୍ୟାକ୍ କରି ଏପରି ଲୁଟିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଜଳେଶ୍ୱର ଥାନାରେ ଅଧ୍ୟକ୍ଷା ଲିଖିତ ଭାବେ ଅଭିଯୋଗ କରିଛନ୍ତି। ମେଟ୍ରିକ ପ୍ରଶ୍ନପତ୍ରରେ ୱାଟରମାର୍କ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ହେବାକୁ ଥିବା ପରୀକ୍ଷାରେ ସମସ୍ତ ପ୍ରଶ୍ନପତ୍ର ଉପରେ ୱାଟରମାର୍କ ରହିବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷଠାରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏଭଳି କରିବା ଦ୍ୱାରା ପ୍ରଶ୍ନପତ୍ର ଲିକ୍ ରୋକାଯାଇପାରିବ ବୋଲି କୁହାଯାଇଛି। କାରଣ ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠିଲେ ତାହା ଧରାପଡ଼ିବ। ଏହା ସହ ସେହି ପ୍ରଶ୍ନପତ୍ର କେଉଁ ପରୀକ୍ଷାର୍ଥୀକୁ ଦିଆଯାଇଥିଲା, ତାହା ସହଜରେ ସ୍ପଷ୍ଟ ହୋଇପାରିବ। ଏହା ସହ କେଉଁ ସେଣ୍ଟର ଓ କେଉଁ ପରୀକ୍ଷା ହଲ୍ର ପ୍ରଶ୍ନପତ୍ର ଲିକ୍ ହୋଇଛି, ତାହା ଜଣାପଡ଼ିବ। ୟୁଜିସି ନେଟ୍ ପରୀକ୍ଷା ପାଇଁ ଘୋଷଣା ହେଲା ନୂଆ ତାରିଖ। 15 ତାରିଖ ବଦଳରେ ଏହି ଦିନ ହେବ। ସ୍ଥଗିତ ରଖାଯାଇଥିବା ୟୁଜିସି ନେଟ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଜାନୁଆରୀ 15 ତାରିଖର ପରୀକ୍ଷା ଆସନ୍ତା ଜାନୁଆରୀ 21 ଏବଂ 27 ତାରିଖରେ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନେଇ ଖୁବ୍ ଶୀଘ୍ର ଆଡମିଟ୍ କାର୍ଡ ମିଳିବ। www.ugcnet.nta.ac.in ୱେବସାଇଟକୁ ଯାଇ ସମସ୍ତ ତଥ୍ୟ ଜାଣିପାରିବେ। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଗୋକୁଳ ଯୋଜନାରେ ମିଳିବ 3000 ଗାଈ। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର, ଏ ନେଇ ଚିନ୍ତା କରୁଛନ୍ତି ସରକାର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ 200 ml vitamin A O D ଯୁକ୍ତ କ୍ଷୀର ଦେବାକୁ ସରକାର ଯୋଜନା କରୁଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏ ନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ। ଗତକାଲି ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କରାଯାଇଛି। ଏଥିରେ ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଓଡ଼ିଶାର ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାକୁ ସ୍ଥିର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲକ୍ଷ୍ୟ ହେଉଛି ବିକଶିତ ଭାରତ, ବିକଶିତ ଓଡ଼ିଶା। ତେଣୁ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ପାଇଁ ମହିଳା, ଆଦିବାସୀ, ହରିଜନ ଲୋକଙ୍କୁ 3000 ଗାଈ ଦେବାର ବ୍ୟବସ୍ଥା କରାଯାଇଛି।
ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିବେ ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏହି ବଜେଟରୁ ମଧ୍ୟବିତ୍ତ ଏବଂ ଟିକସଦାତାଙ୍କର ଅନେକ ଆଶା ରହିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବାର୍ଷିକ ଆୟ 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ପାଇଁ ଟିକସ ହ୍ରାସ କରାଯାଇପାରିବ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ 10 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଆଦାୟ କରାଯାଏ। ବର୍ତ୍ତମାନର ମୁଦ୍ରାସ୍ଫୀତିର ସ୍ତରକୁ ବିଚାରକୁ ନେଇ ଟିକସ ହ୍ରାସ କରିବା ଜରୁରୀ ହୋଇପଡ଼ିଛି, ଯାହାଦ୍ୱାରା ମଧ୍ୟବିତ୍ତଙ୍କ ଆର୍ଥିକ ସ୍ଥିତି ଦୃଢ଼ ହୋଇପାରିବ। ଚାକିରି କରୁଥିବା ଲୋକମାନେ ସର୍ବାଧିକ ଟ୍ୟାକ୍ସ ଦିଅନ୍ତି। ବର୍ତ୍ତମାନ ପୁରୁଣା ଟିକସ ବ୍ୟବସ୍ଥାରେ 50,000 ଟଙ୍କା ଏବଂ ନୂଆ ବ୍ୟବସ୍ଥାରେ 75,000 ଟଙ୍କା ଷ୍ଟାଣ୍ଡାର୍ଡ ରିହାତି ଉପଲବ୍ଧ। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏହି ରିହାତିକୁ ଆହୁରି ବୃଦ୍ଧି କରିବାକୁ ଦାବି ରହିଛି। ଯଦି ଏହା ଘଟେ, ବେତନ ପ୍ରାପ୍ତ ଶ୍ରେଣୀ ଏକ ବଡ଼ ଆରାମ ପାଇବେ। ବରିଷ୍ଠ ନାଗରିକଙ୍କ ପାଇଁ ଟିକସ ଛାଡ଼ ସୀମା ବୃଦ୍ଧି କରିବାକୁ ଦାବି ରହିଛି। ପ୍ରଚଳିତ ବ୍ୟବସ୍ଥାରେ 2.5 ଲକ୍ଷ ଟଙ୍କା ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ରହିଛି। ନ୍ୟୁ ରେଜାଇମ୍ରେ ଏହି ସୀମାକୁ 10 ଲକ୍ଷ ଟଙ୍କା ଏବଂ ଓଲ୍ଡ ରେଜାଇମ୍ରେ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ଉଚିତ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦଶମ ପାସ୍ କରି ଏହି ଯୋଗ୍ୟତା ଥିଲେ ସରକାରୀ ଚାକିରି ମିଳିବ। ଆପଣ ସୋସିଆଲ ୱାର୍କରେ ଡିଗ୍ରୀ କରି ଘରେ ଅଛନ୍ତି ଆଉ ଚାକିରି ଖୋଜୁଛନ୍ତି କି? ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବର୍ଡର ରୋଡ ଅର୍ଗାନାଇଜେସନ ଏହି ସୁଯୋଗ ଆଣିଛି। ଏ ନେଇ ବିଆର୍ଓ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ପଢ଼ନ୍ତୁ। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ବିଆର୍ଓରେ ଏମ୍ଏସ୍ଡବ୍ଲ୍ୟୁର ଅନେକ ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ପାଇଁ କେବଳ ପୁରୁଷମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 400ରୁ ଅଧିକ ପଦବୀ ପୂରଣ ହେବ। ଭାରତର ବିଭିନ୍ନ ରାଜ୍ୟରେ ଏହି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବିଆର୍ଓର ଅଫିସିଆଲ ୱେବସାଇଟ୍ www.marvels.bro.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link BRO MSW recruitment 2025 apply for 411 post ନୋଟିଫିକେସନରେ click କରି ଦେଖିପାରିବେ।
ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 11 ଜାନୁଆରୀ 2025। ହାର୍ଡ଼ କପି ଆବେଦନ ଶେଷ ତାରିଖ ହେଉଛି 24 ଫେବୃଆରୀ 2025। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।